ବୋଲ ବୋଲ, ଆଉଥରେ ଆଉଥରେ ବୋଲ। ଉଠ, ସ୍କୁଲ ଯିବ, ଡେରି ହେଲା। ଉଠ ଉଠ ଉଠ, ସ୍କୁଲ ଯିବ। ଉଠୁନ, ଉଠ ବା। ଏଠି ଷ୍ଟାଲିନା ଲେଖିଦଉନ। ଏଠି ରାନୀ, ଏଠି ଷ୍ଟାଲିନା ହେଲା, ଆଉ ଏଠି ଗୁଗୁ ହେଲା।
ନା, ମୋ ମଥର ଲେଖିଦଉନୁ।
ସେ ଭଲ। ମୁଁ ଗୋଟେ ଡେରି ହେଲାଣି ବା, ଆଜି ବେଳାବେଳି କହିକି ଆସିବ। ଏଇଟା ଘୁଷୁରୀ ଛୁଆ ମୋର, ଏଇଟା ଘୁଷୁରୀ।
ହେଡ଼ମାଷ୍ଟର କହିବ ବେଳେ ସ୍କୁଲ ପଳେଇ ଆସିବ।
ହୁଁ, ହେଡ଼ମାଷ୍ଟର କହି ବେଳାବେଳି ସ୍କୁଲ ପଳେଇ ଆସିବ।
ଅଣ୍ଡା ଖାଇଦେଇ ପଳେଇ ଆସିବ ଆଉ।
ଉଠ ଉଠ କୁଡ଼ିଆ। Hi friends, welcome to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଆଜି ହେଉଛି ଶନିବାର, ଟାଇମ୍ ବି ଆସି ହେଇଗଲାଣି 8:30। ତ କାହ୍ନା ବି ପାରାଦୀପ ପଳେଇଲେଣି। ଆଉ ଆଜି ହେଉଛି ମୋ ଖୁଡ଼ି ଶାଶୁଙ୍କ ବର୍ଷିକିଆ। ଆଉ ଚାହୁଁ ଚାହୁଁ ଗୋଟେ ବର୍ଷ ପଳେଇଲା, ମାନେ ଜଣା ହିଁ ପଡ଼ୁନି ବିଲକୁଲ। ଗୋଟେ ଲୋକ ପାଖରେ ଥିଲା। ମୁଁ ତ ତାଙ୍କୁ ବେଶୀ ଦିନ ତାଙ୍କୁ ଦେଖିନି ବା, ଶାଶୁଘରେ ତ ମାତ୍ର 10-12 ଦିନ, 11 ଦିନ ବୋଧେ ରହିଛି, ଆଉ ସେତିକି ଦିନ ହିଁ। ତାପରେ ତ ହାଇଦ୍ରାବାଦରେ ଥିଲୁ, ଏମିତି ଶୁଣିଲୁ। ଚାହୁଁ ଚାହୁଁ ଗୋଟେ ବର୍ଷ ହେଇଗଲା। ତ ଆଜି ତାଙ୍କର ବର୍ଷିକିଆ। ଏମିତି ମଣିଷ ଜୀବନଟା ହିଁ ଏମିତି, ତ କେତେବେଳେ କାହାର କ'ଣ ହେବ। ତାଙ୍କର କିଛି ବି ଦେହ ଖରାପ ବି ସେମିତି ନଥିଲା ନା, ତାଙ୍କ ଏଜ୍ ବି ହେଇଥିଲା 43 ଆଉ 44 କି 45 ଭିତରେ ହିଁ ଥିଲା। ତ ସଡ଼ନ୍ ଏମିତି ଗୋଟେ ଜିନିଷ ହେଇଗଲା, ଯେଉଁଟାକି କାହାର ବି ମାନେ ବିଶ୍ୱାସ ହେଲାନି। ତ କ'ଣ କରିବା, ଯିଏ ଯେତିକି ଦିନ ପାଇଁ ଆସିଛି। କାହ୍ନା ଆଜି ରହିଥାନ୍ତେ, ରହିବା କଥା ବି, କିନ୍ତୁ ତାଙ୍କର ପାରାଦୀପ ଆଜି ନିହାତି ଯିବାକୁ ପଡ଼ିଲା। ତ କହୁଛନ୍ତି ଗୋଟେ ଦୁଇଟା ବେଳେ ପଳେଇ ଆସିବେ, ତ ଦେଖିବା। ତ ଏବେ ମୁଁ ରେଡ଼ି ହେଇଗଲିଣି। ଆଜି ଲେଟ୍ ହେଇଗଲା, 11ଟା, 11ଟା, ପୁରାପୁରି 11ଟା ହେଇଗଲାଣି। ଆଉ ଯେହେତୁ ମୋ ଦେହ ଭଲ ନଥିଲା, ମୁଁ ଟିକେ ଲେଟ୍ରେ ମୁଣ୍ଡ ଧୋଇ ଗାଧେଇଲି। ଆଉ ବୋଉ ତ ସବୁ ମାନେ ଘରର ଯାହା ବି କିଛି ଯେମିତି ଶ୍ରାଦ୍ଧ ବେଳେ ତ ଯେମିତି ସଫାସଫି ହୁଏ, ସେମିତି ଆପଣମାନେ ଜାଣିଥିବେ, ପୁରା ଘର ଦ୍ୱାର ସଫାସଫି ବୋଉ ତାଙ୍କର 2 ଦିନ ହେଲାଣି ଲାଗିଛନ୍ତି। ମୋ ଦେହ ତ ଭଲ ନଥିଲା, ସେଥିଲାଗି ମୁଁ ବି ଏତେ କିଛି କରିପାରୁନଥିଲି। ଗରମଟା ବହୁତ ଜୋରସେ ହେଉଛି। କାଲି 2-3 ଦିନ ପୁରା ବଢ଼ିଆ ପାଗ ଦେଲା। ମୁଁ ଭାବିଲି ବୋଧେ ଥଣ୍ଡା ପାଗ ଟିକେ ଥଣ୍ଡା ରଖିବ। ମୁଁ ଗରମ ବିଲକୁଲ ବି ମୁଁ ସହିପାରେନି, ମୋତେ ବହୁତ ହି ଗରମ ହୁଏ। ଆଉ ଶାଢ଼ୀର ଅବସ୍ଥାଟା ତ ପୁରା ବାହାର ବାଜି ଯାଉଛି। କ'ଣ କରିବା, ତ ପିନ୍ଧିବାକୁ ହିଁ ପଡ଼ିବ। ସବୁବେଳେ ଡ୍ରେସ୍ ପିନ୍ଧେ, କିନ୍ତୁ ଗରମଟା ଜୋର ହେଉଛି ନା, ସେଇଟା ଟିକେ ପ୍ରୋବ୍ଲେମ୍।
ସେ ଅଳତା ପଡ଼ିଲା ତଳେ ନା।
ନାଇଁ ନାଇଁ, ମାଇଚି ଅଳତା। ଇସ୍, କି ହସ! ସବୁ ତ ଭଲ, ପୁଣି ହଉଛି କାହିଁ? ଟିକେ ଆସୁନୁ।
ଦେଖୁନା କାହା ପୁଅ, ତମେ ଦେଖିନଥିବ।
ନା, ମୁଁ ଦେଖିଥିଲି, ତମେ ଜାଣିଦବ ଆଉ ପୁଣି।
ମୁଁ ଦେଖିଲେ ଜାଣିଦବ ଆଉ।
ତୋରି ପୁଅ ନା?
କାଢ଼ିଲା ମାନେ ଖାଇଦେବି, କାଢ଼ିଲା ମାନେ ଖାଇଦେବି। ବଢ଼ିଆ ଦେଖାଯାଉଛ। ଏଇ ପଳେଇଆ। ଏ ହେଇପାରିବନି, ହେଇପାରିବନି, ଛାଡ଼ିଦିଅ, ଛାଡ଼ିଦିଅ, ହେଇପାରିବନି, ଛାଡ଼ିଦିଅ। ସେ ତମକୁ ମାରିବ। ସେ ତା କାକା ପାଖକୁ ଯିବ।
ନଗା।
ଟିକେ ବାରିକୁ ଦେଖିବାକୁ ରୋଷେଇ କେତେ ବାଟ ଗଲାଣି।
ପାନ ବା ପାନ।
ପାନ ଆଣି ଆସ। କ'ଣ ହାଣ୍ଡି?
ବଡ଼ ହାଣ୍ଡି।
ନାଇଁ ନାଇଁ ବା, ନାଇଁ। ସେଇଥିରେ ଇଏ ଗରମ ମସଲା ପଡ଼ିଛି। ଭାରି ଜୋରସେ ଗରମଟା ହେଉଛି ଆଜି, ଖରା ପ୍ରବଳ ମାତ୍ରାରେ। ମୁଁ ଆସିଥିଲି ଏପଟକୁ ଆମ ବାପାକୁ ଗ୍ଲୁକୋଜ୍ ଦେବା ପାଇଁ। ଖରା ଏତେ ଜୋରସେ ହେଉଛି ନା, ତ ରୋଷେଇଆ ପାଖରେ ଆଉ କେହି ନାହାନ୍ତି, ବାପା ଏକା ଅଛନ୍ତି।
ଓಂ ଶ୍ରୀବିଶ୍ୱନାୟୁ ଚନ୍ଦନଂ ଶୀତଳଂ ରମ୍ୟಂ କର୍ପୂରେଣ ସୁବାସିତಂ ମୟା ନିବେଦିତ ଭକ୍ତ୍ୟା।
କ'ଣ କ'ଣ? ହଁ।
ହଁ, କ'ଣ ମୋ ପୁଅ ଏମିତି ହାତ ଦେଖୁଛି, ପାଟିରେ ଏମିତି କରିକିରି କ'ଣ କହୁଛି? ଖାଇନାହାନ୍ତି ଆଗେ, ଆମେ ଖାଇବୁ ନା ଧନ। ଓହୋ, ଏବେ ଖାଇକି ଆସିଲୁ। ଖରା ଏତେ ଜୋର ହେଉଛି, ଖରାକୁ ଯେଉଁ ଗରମ ଗରମ ଖାଇବା, ତା ସାଙ୍ଗକୁ ରାଗ। ଆଜି ଏମିତି ଖରା ହେବ ମୁଁ କେବେ ଭାବିନଥିଲି, କି ଗୁଳୁଗୁଳି। ତ କାହ୍ନା ଏବେ ଫୋନ୍ କରିଥିଲେ, ଆସୁଛନ୍ତି ବାହାରିକି। କ'ଣ କରିବା, ସେ ତ 12ଟା 12:30 ବେଳେ ଆସିଥାନ୍ତେ, କିନ୍ତୁ ତାଙ୍କର ମିଟିଂ ରହିଗଲା। ତ ମିଟିଂଟା ଆଟେଣ୍ଡ କଲେ, ଆଉ ଆସିପାରିଲେନି। ମୁଁ ଯାଉଛି ଏବେ ଟିକେ ରେଷ୍ଟ କରିବି। ଖରାଦିନ ନା, ମୁହଁ ପୁରା ସିଝିଯିବ। ଏବେ ମୁଁ ଯାଉଛି ଶୋଇପଡ଼ିବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଖାଇଦେଲି ନା, ମାନେ ସକାଳୁ ପୁରା କିଛି ଖାଇନଥିଲି, ଖାଲି ଫ୍ରୁଟ୍ସ ଯାହା ଟିକେ ଖାଇ ଦେଇଥିଲି। ଦେହଟା ଭଲ ନାହିଁ ନା, ସେଥିଲାଗି ମାନେ ରହିବା କଥା, ଫ୍ରୁଟ୍ସ ବି ଖାଇବା କଥା ନୁହଁ, କିନ୍ତୁ ମୋ ଦେହଟା ଭଲ ନାହିଁ ବୋଲି ମୁଁ ଖାଇଦେଲି। ମାନେ ଶ୍ରାଦ୍ଧ ଦିନ ତ ଓଡ଼ିଆ ଘରେ ଆପଣମାନେ ସମସ୍ତେ ଜାଣିଥିବେ କି କିଛି ଖାଆନ୍ତିନି ପୁଅ ବୋହୂ। ତ ମାନେ ସକାଳେ କିଛି ଖାଇବା ହେଇନଥିବାକୁ ଏବେ ଖାଇବା, ମାନେ ଭୋକ ବହୁତ ଜୋରସେ ହେଉଛି, କିନ୍ତୁ ଖାଇ ହେଉନି। କହିଲା କୁଆଡ଼େ? ମୁଁ କହିଲି ସେ ଘରକୁ। ନା ନା ନା। ମୁଁ ପଳେଇ ଆସିଲି ଆମ ପୁଅକୁ ଦେଖିବାକୁ ବଡ଼ ବୋଉ ଘରକୁ। ଟିକେ ଟିକେ।
ଆଉ କାହିଁ ଏତିକି ରହିଲା ବା?
ହଁ।
ଏଇ ଦେଖ, ମାମା ଭିଡିଓ କରୁଛି। ଏଇ ସବୁ ଖାଉନି କଣ ବାଡି ଗଲା।
ପୁଣି ଆଙ୍ଗୁଠି ଭଙ୍ଗା ହବ।
ପିଟି ଦେବି ବାହାରେ ଘରକୁ।
1, 2, 3, ଏତିକି, ଆଉ ଥରେ, ଆଉ ଥରେ।
ଗଲା କୁଆଡେ ସେ ବିପିନ ଗଲେ? କୁଆଡେ ଗଲା ବିପିନ? ବିପିନ ଗଲା କୁଆଡେ? ମୁଁ ଯା ରହିଥା ବାଡି।
ଇଏ ଗୋଟେ ପିଲା କ୍ରିକେଟ ଖେଳିବାକୁ ଏତେ ପାଗଳ ଇଏ। ମୁଁ ଏଠି ବଡ଼ ବୋଉ ଘରେ ଅଛି, ସାମ୍ନାରେ କ୍ରିକେଟ ଖେଳ ହେଉଥିଲା, ସାଙ୍ଗେ ସାଙ୍ଗେ ପଳେଇଗଲେ। ମୁଁ କହିଲି ଟିକେ ଯିବା, ଟିକେ ପୁଅ ସାଙ୍ଗରେ ଟିକେ ଖେଳିକି ଆସିବା। ନା, ମୋତେ ସେ ପୁଅ ପାଖରେ ଛାଡ଼ିଦେଇ ଏଠି ରହିଥାନ୍ତେ, କିନ୍ତୁ କ୍ରିକେଟ ଖେଳିବାକୁ ସେ ବହୁତ ହି ଭଲ ପାଆନ୍ତି, ତ ସେଥିଲାଗି ଟିକେ କ୍ରିକେଟ ଖେଳିବାକୁ ପଳେଇଗଲେ। ଆଉ କମ ଆଉ ଯିବିନି, ଚାଲ ଆମ ସାଙ୍ଗରେ।
ଆଉ ଆସିବୁ?
ଏ ମୀରା, ଏ ଏଇ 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 ଏଇ, ଯାଉଛି ମୀରା, ମୁଁ ଯାଉଛି।
କମ ଯାଉଛି।
ପଳେଇଲୁ।
ଆଉ ଆସିବିନି।
ବାଏ କଲେ। ସେ ଠାର ହେ ବାଏ ଠାରରେ। ଯା ଖନା ଯା। ଏଇ bye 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 କହୁନୁ। ବାଏ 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 ବାଏ। ମୋ ପୁଅକୁ ଥଣ୍ଡା ହେଇଯାଇଛି, ଚାଲ। ତମେ ମାଡ଼ିକି କାହିଁ ପଳଉଛ? ସତୀ ସ୍ୱାର୍ଥପର ଲୋକ। ହଁ, ସନ୍ଧ୍ୟାବେଳେ ବିଲ ବାଡ଼ି ଯିବାନି, ଚାଲ। ମୁଁ ସେଇଥିଲାଗି କହୁଛି, ଆଉ ଗୋଟେ ଦିନ ଥିଲେ ପଳେଇ ଯାଇଥାନ୍ତି। ରୋଡ଼ ବାଟେ ବି କିଏ ଯିବ? ଏଇପଟେ ଚାଲ, ଏଇପଟେ ରାସ୍ତାଟା ଭଲ, ସେପଟେ ରାସ୍ତାରେ ଯାଆନା।